ସେ ୱାର୍ଡ ବୟ ହେଉଛି ପ୍ରମାଣ, ତମ ବିରୁଦ୍ଧରେ ସେ ସତ ସ୍ୱୀକାର କରିଛି।
ଆଚ୍ଛା, ମୁଁ ତାକୁ ପଇସା ଦେଇଥିଲି ବୋଲି ସେ ତମ ନାଁ କହିଲା, ପୁଣି ହଠାତ୍ ସେ ମୋ ନାଁ କେମିତି କହିଦେଲା? କ'ଣ ତମେ ତାକୁ ପରେ ପଇସା ଦେଇଥିଲ କି ମୋ ନାଁ କହିବା ପାଇଁ? ହୁଁ।
ଠିକ୍ ଅଛି ଦିୟା, ପ୍ରଥମେ ତମେ କୁହ, ସିଦ୍ ବିରୁଦ୍ଧରେ ତମର କ'ଣ ଅଭିଯୋଗ ଅଛି?
ବାବା, ସବା ପ୍ରଥମେ ସବୁଠୁ ବଡ଼ କଥା ହେଲା ସିଦ୍ ଆପଣଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଆପଣ ହସ୍ପିଟାଲରେ ଥିଲାବେଳେ ସେ ୱାର୍ଡ ବୟକୁ ଲାଞ୍ଚ ଦେଇ ଆପଣଙ୍କୁ ଅପରେସନ୍ ପୂର୍ବରୁ ଖାଇବା ଖୁଆଇଥିଲେ, ଆଉ ସେଥିରେ ଆପଣଙ୍କ ଜୀବନ ଚାଲି ଯାଇଥାନ୍ତା।
ବାପା, ଦିୟା ଠିକ୍ ସମୟରେ ପହଞ୍ଚି ଆପଣଙ୍କ ଜୀବନ ବଞ୍ଚେଇଥିଲେ, ପୁଣି ସେଇ ସମୟରେ ଯେତେବେଳେ ଡକ୍ଟର ବି ଆଶା ଛାଡ଼ି ଦେଇଥିଲେ।
ଆଉ ସେଇଥିପାଇଁ ଆମେ ତମ ଦୁଇ ଜଣଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛୁ। ଆଚ୍ଛା, ମୁଁ ତାହେଲେ ଏବେ ମୋର ପ୍ରଥମ ସାକ୍ଷୀକୁ ଡାକିବି। ମିତାମା, ସାମ୍ନାକୁ ଆସନ୍ତୁ। ମିତାମା, ତମେ ଆଉ ତମ ଯା ସୁଶୀଳା ଆଣ୍ଟି ଡ୍ୟାଡ୍ଙ୍କ ଅପରେସନ୍ ଟାଇମ୍ରେ ତାଙ୍କ ଯତ୍ନ ନେବାର ଦାୟିତ୍ୱ ନେଇଥିଲ, ଆଉ ତମେ ଏବେ ବି ଡ୍ୟାଡ୍ଙ୍କ ନର୍ସ ରୂପେ କାମ କରୁଛ, ରାଇଟ୍?
ହଁ।
ତେଣୁ ତମେ ବହୁତ ଭଲ ଭାବରେ ଜାଣିଥିବ ଡ୍ୟାଡ୍କୁ ଖାଇବା ଦେବା ଉଚିତ କି ନୁହଁ।
ହଁ।
ତାହେଲେ ଡ୍ୟାଡ୍ଙ୍କ ପାଖରେ ଖାଇବା କେମିତି ପହଞ୍ଚିଲା? ତମେ କ'ଣ ସେଠି ଉପସ୍ଥିତ ନଥିଲ?
ନାଇଁ, ମାନେ ମୁଁ ସେତେବେଳେ ଅପରେସନ୍ ପାଇଁ ସବୁ ଯୋଗାଡ଼ କରୁଥିଲି।
ତାହେଲେ ଆମେ କ'ଣ ଏଇଟା ବୁଝିବୁ ଯେ ତମ ନର୍ସ ଡ୍ୟୁଟିରେ ଅଭାବ ରହିଗଲା ଆଉ ଯେଉଁଥିପାଇଁ ଡ୍ୟାଡ୍ଙ୍କ ପାଖରେ ଖାଇବା ପହଞ୍ଚିଗଲା? ମିତାମା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇଟା ତ ମୋ ପ୍ରଶ୍ନର ଉତ୍ତର ନୁହେଁ।
ନାଇଁ, ମୁଁ ପୁରା ଧ୍ୟାନ ରଖିଥିଲି, ହେଲେ ମୁଁ
ଆରେ, ଏଥିରେ ମାଙ୍କର କୋଉଠି ଦୋଷ ଅଛି? ହଁ, ତାଙ୍କର ତ ଏଥିରେ କିଛି ଦୋଷ ହିଁ ନାହିଁ, ସେ ତ କିଛି ଭୁଲ କରିନାହାନ୍ତି। ତା ଛଡ଼ା ସେ ୱାର୍ଡ ବୟ ଖାଇବା ନେଇକି ଯାଇଥିଲା, ଆଉ ତୁ କହିବାରୁ ସେ ସେଠିକି ନେଇକି ଯାଇଥିଲା, ଆଉ ମୋ ନାଁ କହୁ ବୋଲି ତୁ ସେଥିପାଇଁ ତାକୁ ପଇସା ବି ଦେଇଥିଲୁ।
କିନ୍ତୁ ମୁଁ କହିଥିଲି ବୋଲି ପ୍ରମାଣ କ'ଣ?
ସେ ୱାର୍ଡ ବୟ ହେଉଛି ପ୍ରମାଣ, ତମ ବିରୁଦ୍ଧରେ ସେ ସତ ସ୍ୱୀକାର କରିଛି।
ଆଚ୍ଛା, ମୁଁ ତାକୁ ପଇସା ଦେଇଥିଲି ବୋଲି ସେ ତମ ନାଁ କହିଲା, ପୁଣି ହଠାତ୍ ସେ ମୋ ନାଁ କେମିତି କହିଦେଲା? କ'ଣ ତମେ ତାକୁ ପରେ ପଇସା ଦେଇଥିଲ କି ମୋ ନାଁ କହିବା ପାଇଁ? ହୁଁ। ସେଟା ବି ତ ହେଇଥାଇପାରେ ନା। ନିଜକୁ ଭଗବାନ ଭାବୁଛ କି ଦିୟା ଆଉ ଆୟନ କିଛି ବି ଭୁଲ କରିପାରିବେନି?
ଏକଦମ ଠିକ କଥା। ଆରେ, ଯୋଉ ଲୋକ ପଇସା ନେଇ ଯାହା ନା ବି କହିପାରେ, ତା କଥାକୁ ବିଶ୍ୱାସ କଣ?
ତାହେଲେ ତ ଏ ସାକ୍ଷୀ ନକଲି ହେଇଗଲା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।